ଉଦ୍ଘାଟିତ ହେଲା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର। ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଭଳି ଏକ ମହତ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଅମିତ କୁମାର ଜେନା, ସମ୍ମାନିତ ଅତିଥି ଭାବରେ ସାଲେପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ, ଅନ୍ୟତମ ଅତିଥି ଭାବରେ ଜିଗିନପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ରାଉତ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏସ୍ପି ମେଡିକାଲ କଲେଜର ରକ୍ତ ଭଣ୍ଡାର ଡାକ୍ତର ଟୁନୁ ଭଟିଆ ଓ ତାଙ୍କ ଟିମ୍ଙ୍କ ନେତୃତ୍ୱରେ ରକ୍ତଦାତାଙ୍କୁ ଉତ୍ସାହିତ କରାଯାଇଥିଲା। ଆସନ୍ତା ଅକ୍ଟୋବର 27ରେ ଆଉ ଏକ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସହିତ ଡିସେମ୍ବରରେ 14 ଓ 15ରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମହାମହିମ ରାଜ୍ୟପାଳଙ୍କୁ ଆମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସୁବର୍ଣ୍ଣ ଜୟନ୍ତୀକୁ ସରସ ସୁନ୍ଦର କରିବା ପାଇଁ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ବାଳକୃଷ୍ଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ପ୍ରାୟ ସବୁ ବହୁତ ପୁରାତନ ଛାତ୍ର ଆଉ ନୂତନ ଛାତ୍ର ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଇ ପ୍ରୋଗ୍ରାମ ଆଗରୁ ଆରମ୍ଭ ହୋଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ରକ୍ତଦାନ ଶିବିର, ନେକ୍ସଟ ମନ୍ଥରେ ରଖାହେଇଛି ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ତାପରେ ଆମର କ୍ଲୋଜିଂ ସେରିମନି ଗୋଟେ ରଖାହେଇଛି। ଆଜି ପ୍ରାୟ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ରକ୍ତଦାନ ଆସି କରୁଛନ୍ତି। ବହୁତ ଉତ୍ସାହର ଦିନ ଆଜି ଆମ ପାଇଁକା। ସମସ୍ତ ବିଦ୍ୟାର୍ଥୀ, ପୁରୁଣା ବିଦ୍ୟାର୍ଥୀ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମ ପ୍ରତି ରହିଛି। ଆମେ ପ୍ରାୟ ଆଜି 100ରୁ 150 ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରିବୁ ବୋଲି ଅଛି। ଆ ଦେହରେ ଆମର ଏସ୍ସିବି ମେଡ଼ିକାଲର ସମସ୍ତ ଷ୍ଟାଫ୍ ଆମକୁ ସହଯୋଗ କରୁଛନ୍ତି। ଆଉ ଯେହେତୁ ଗୋଟେ ପୁରାତନ ବିଦ୍ୟାଳୟ, ବହୁତ ପୁରାତନ ସ୍କୁଲ, ଏଥିପାଇଁ ସମସ୍ତଙ୍କର ଗୋଟେ ଉତ୍ସାହ ଆଜି ବହୁତ ଆମେ ଆନନ୍ଦିତ ଆଜି ଏଥିପାଇଁ। ଯାହା ହଉ, ଗୋଟେ ଗର୍ବର ଦିନ ଆମ ଆଜି ଏଥିପାଇଁ ସମସ୍ତଙ୍କ ପାଇଁ ଆମେ ବ୍ଲଡ୍ ଡୋନେଟ୍ କରିପାରୁଛୁ। ବ୍ଲଡ୍ ଦାନ ଦ୍ୱାରା ଆମେ ଅନ୍ୟ ଗୋଟେ କାହାର ଜୀବନ ବଞ୍ଚେଇ ପାରୁଛୁ। ସେଥିପାଇଁ ସମସ୍ତେ ଆମକୁ କୋଅପରେସନ୍ କରୁଛନ୍ତି। ବଡ଼ ଭାଇମାନେ ଅଛନ୍ତି, ସାନମାନେ ଅଛନ୍ତି। ତ ଗୋଟେ ଆଜି ଆମ ପାଇଁ ଗୋଟେ ଗର୍ବର ଆଉ ବହୁତ ବଡ଼ ଉତ୍ସାହର ଦିନ। ଆଉ ଏଇ ଦିନଟା ଆମେ ପ୍ରାୟ ସ୍ମରଣୀୟ ହେଇକି ରହିବ। ତ ଆମେ ଭାବିଛୁ ଆହୁରି ଏମିତି ଦିନକୁ ଦିନ ବହୁତ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବୁ। ଯେହେତୁ ଆମର ଅଞ୍ଚଳର ବହୁତ ପୁରାତନ ଛାତ୍ର ସମସ୍ତେ ମିଶିକି ଅଛନ୍ତି, ବହୁତ ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି, ତ ଆମେ ଆକୁ ଗୋଟେ ବହୁତ ଆନୁଷ୍ଠାନିକ ଭାବରେ ଉଦଯାପନ କରିବୁ ବୋଲିକି ଭାବିଛୁ।
ଯେହେତୁ 50 ବର୍ଷର ପୂର୍ତ୍ତି ଅବସରରେ ଆପଣ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ଏହି ପରିପ୍ରେକ୍ଷୀରେ କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ଫାର୍ଷ୍ଟ ଦିନ ତ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ବୃକ୍ଷରୋପଣ ପ୍ରୋଗ୍ରାମ କରିଥିଲୁ। ତାଳ ଗଛ ବହୁତ ଗୁଡ଼ା ଲଗେଇଥିଲୁ। ଯେହେତୁ ଆମର ଘଡ଼ଘଡ଼ି ମାରିକି ବହୁତ ଗୁଡ଼ା ଜୀବନ ଯାଉଛି, ସେଥିପାଇଁ ତାଳ ଗଛ ରୋପଣ କରିଥିଲୁ। ଆଜି ହେଉଛି ସେକେଣ୍ଡ ତାର ଆନୁଷ୍ଠାନିକ ଇଏରେ ରକ୍ତଦାନ ଶିବିର କରାହେଉଛି। ତୃତୀୟରେ ଆମର ମେଗା ସ୍ୱାସ୍ଥ୍ୟ ଶିବିର କରାଯିବ। ତାପରେ ଆମେ କ୍ଲୋଜିଂ ସେରିମନି କରିବୁ। ଆଉ ଏଇ ପ୍ରୋଗ୍ରାମ ବି ପ୍ରତିବର୍ଷ ଆମେ ଏମିତି କରିବା ପାଇଁ ଯୋଜନା ରଖିଛୁ। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଏ ଅନୁଷ୍ଠାନଟା ଆହୁରି ଦୀର୍ଘାୟୁ ହେବ।
ମୋର ପରିଚୟ ହେଲା, ମୁଁ ନାରାୟଣ ଭାରତୀ, ଏ ପୁରାତନ ଛାତ୍ର। ଆମେ 1971 ମସିହାରେ ଏଇ ବିଦ୍ୟାଳୟରେ ପ୍ରଥମେ ପ୍ରବେଶ କରିଥିଲୁ ଏବଂ 1975ରେ ଆମେ 15 ଜଣ ପିଲା ପ୍ରଥମେ ପରୀକ୍ଷା ଦେଇଥିଲୁ ଏବଂ 13 ଜଣ ଆମେ ଏଇ ସ୍କୁଲରୁ ପ୍ରଥମେ ପାସ୍ କରିଥିଲୁ ଏବଂ ଜଣେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା ଏବଂ ଆଉ ରେଷ୍ଟ ତିନି ଜଣ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ ଏବଂ ଅବଶିଷ୍ଟ 15ରୁ ଆଉ ସେକେଣ୍ଡ ଡିଭିଜନ ପାସ୍ କରିଥିଲେ। ଏବଂ 15 ଜଣ ଯାକ ଆମେ ସମସ୍ତେ ମଧ୍ୟ ବର୍ତ୍ତମାନ ରିଟାୟାର୍ଡ଼ କରିଛୁ। ବିଭିନ୍ନ ବିଭାଗରେ ସରକାରୀ ଚାକିରି କରି ମଧ୍ୟ ରିଟାୟାର୍ଡ଼ କରିଅଛୁ। ଆଉ ଏବେ ସେଇ ପୁରାତନ ଛାତ୍ର ସଂସଦକୁ ନେଇ ଆମେ ଏଠି ଗୋଟିଏ ଆମର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଅଛୁ ଏବଂ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ ଆମର 35-40 ଜଣ ମଧ୍ୟ ରକ୍ତଦାନ କରିସାରିଲେଣି। ଆହୁରି ମଧ୍ୟ ଆମେ ଆଶା ରଖିଛୁ 100 ଜଣ ମଧ୍ୟ ପୂରଣ କରିବୁ ବୋଲିକିରି।
ଭବାନୀ ପାଣିଗ୍ରାହୀ। ସୁବର୍ଣ୍ଣ ଜୟନ୍ତୀ ପାଳନ ହିସାବରେ ଯେଉଁ ରକ୍ତଦାନ ଶିବିର ହୋଇଛି, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେଥିରେ ଆମେ ରକ୍ତଦାନ କରିକି ନିଜକୁ ମହାନ ଭାବୁଛୁ। ଆଉ ଏଇଟା ଗୋଟେ ଯାହା ହଉ, ଏତେ ଦିନ ପରେ ବହୁତ ମାନେ ଇଏ କରାହେଲା।
ଆଜି ରକ୍ତ ଦେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଗୋଟେ ରକ୍ତ ହେଉଛି ଗୋଟେ ଲୋକର ଜୀବନ ବଞ୍ଚେଇବେ ଆପଣ ଦେଲେ, ଆଉ କ'ଣ ପରାମର୍ଶ ଦେବେ ଅନ୍ୟମାନଙ୍କୁ?
ମୁଁ ଯେମିତି ମାନେ ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେମିତି ରକ୍ତଦାନ କଲି, ସେମିତି ଯାହାର ଇଚ୍ଛା ଅଛି ସେ ଆସିକି ଗୋଟେ ଜୀବନ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ହୁଏତ ତାଙ୍କର ଜୀବନ ଆଗକୁ ଭଲରେ ଯିବ।
କହିବାର କିଛି ନାହିଁ, ଏହା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏ ସ୍କୁଲ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, 71 ମସିହାରେ ହେଇଥିଲା, ବୋର୍ଡ଼ରେ ଅଛି, 1971 ମସିହାରେ ଆରମ୍ଭ ହେଇଥିଲା। ସେତେବେଳେ ଅତି ଦୁର୍ଦିନ ଅବସ୍ଥାରେ ଏ ସ୍କୁଲ ଥିଲା। ୟା ସାଙ୍ଗେ ପୁଣି କମ୍ପିଟିସନ୍ କରି ପାଟପୁରରେ ମଧ୍ୟ ଗୋଟେ ସ୍କୁଲ ତିଆରି ହେଲା। କାଳକ୍ରମେ ଆମେ ଭାବୁଥିଲୁ ଦୁଇକୁ ଏକାଠି କରି ଗୋଟେ ଜାଗାରେ, ଏଇଟା ଗୋଟେ ଭଲ ଜାଗା, ଠାକୁରଙ୍କ ଜାଗା, ବିସ୍ତୀର୍ଣ୍ଣ ଜାଗା ଅଛି, ତେଣୁ ଆମେ ଏଇଠି କଲେ ଭଲ ହେବ, ପିଲାମାନଙ୍କୁ ଯିବା ଆସିବା ସୁବିଧା ହେବ, ରାସ୍ତା କମ୍ୟୁନିକେସନ୍ ଅଛି, ଭଲ ହେବ। କିନ୍ତୁ ପାଟପୁରରୁ କିଛି ବ୍ୟକ୍ତି ସେ କହିଲେ, ନାଇଁ, ଆମ ଗାଁରେ ଆମେ ଆମ ଆଇଡେଣ୍ଟିଟି ରଖିବୁ, ଆମେ କାହିଁ ତାଙ୍କ ଆଇଡେଣ୍ଟିଟି ମିଶିବୁ? ସବୁ ଆଇଡେଣ୍ଟିଫିକେସନ୍ ଇଏରେ ଗୋଟେ ଅଲଗା ହେଇଗଲା। ଯାହା ହଉ, ସ୍କୁଲ ଏଠି ଗଢ଼ା ହେଲା। ମୁଁ ଏତିକି ଖୁସି ଯେ 71 ମସିହାରୁ ଆଜି 50 ବର୍ଷ ଉର୍ଦ୍ଧ୍ୱ ହେଲେ ବି ଦୁଇଟା ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ତିଆରି ହେଇପାରିଛି। ଏ ସ୍କୁଲରେ ଏତିକି ପିଲା ଏକାଠି ହେଇଛନ୍ତି, ଏଇଟା ବି ଗୋଟେ ଖୁସିର କଥା। ଆହୁରି ଏହା ବାଦେ ବି ଆହୁରି ପିଲା ଥିବେ ଯେଉଁମାନେ ଆସିପାରୁନାହାନ୍ତି ବିଭିନ୍ନ କାରଣରୁ, ସେମାନେ ଏକଜୁଟ ହେଲେ ବହୁତ ସୁନ୍ଦର ଲାଗିବ ଏବଂ ମାନେ ଉତ୍ସାହିତ ଲାଗିବ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ଗୋଟେ ସୋସିଆଲ ସେକ୍ଟରରେ କାମ ହେବା କଥା। ଏମିତି ଅନେକ କାମ କରିବେ। ମୁଁ ଶୁଣୁଥିଲି ସେମାନଙ୍କର ବହୁତ ପ୍ରୋଗ୍ରାମ ଅଛି କରିବା ପାଇଁ। ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଗୋଟେ କରିବେ, ଏଇଟା ଗୋଟେ ରକ୍ତଦାନ ଶିବିର କଲା, କିଛି ବୃକ୍ଷରୋପଣ କାର୍ଯ୍ୟ କରିଛନ୍ତି। ଏସବୁ ବହୁତ ଭଲ ଧରଣର କାମ ଗୁଡ଼ିକ ହେଉଛି। ଆଜିକାଲି ସମାଜରେ ଏସବୁ ଆବଶ୍ୟକତା ବହୁତ ବେଶୀ ଅଛି ଏବଂ ୟାକୁ ଯଦି କଣ୍ଟିନ୍ୟୁ କରିବେ, ଇଏ ଗୋଟେ ସମାଜ ପାଇଁ ବାର୍ତ୍ତା ପ୍ରେରକ ହେବ ଏ ସ୍କୁଲର ଏ ପୁରାତନ ଛାତ୍ର ସଂସଦ ଏବଂ ଏ ଅଞ୍ଚଳରେ କିଛି ଉନ୍ନତି ହେବ, ସମାଜର ଉନ୍ନତି ହେବ। ଆମେ ସମସ୍ତେ ଧନ୍ୟବାଦ।